ଆଜି କଟକ ସହର ସ୍ଥିତ ସ୍ୱରାଜ ଆଶ୍ରମର ସଭାକକ୍ଷରେ ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ଆନୁକୂଲ୍ୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରଜ୍ଞା ପୁରୁଷ ଭାଗୀରଥୀ ମହାପାତ୍ରଙ୍କର 131ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ଖାଉଟି ଆୟୋଗ ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗା ପ୍ରସାଦ ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ସମୟରେ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକୀ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଏହି ଜୟନ୍ତୀ ଉତ୍ସବ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଜିର ଏହି ଜୟନ୍ତୀ ଉତ୍ସବରେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଲକ୍ଷ୍ମୀ ପ୍ରକାଶ ମହାପାତ୍ର ବିବରଣୀ ପାଠ କରିଥିବା ସମୟରେ ଭାଗୀରଥୀ ମହାପାତ୍ରଙ୍କର ସ୍ୱରାଜ ଆଶ୍ରମ ସହିତ ସମ୍ପର୍କ ବିଷୟରେ ଅନୁଷ୍ଠାନର ଅନ୍ୟତମ ଟ୍ରଷ୍ଟି ଶ୍ରୀଯୁକ୍ତ ଶଶିଭୂଷଣ ଦାସ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶ୍ରୀ କବିତା ମହାପାତ୍ରଙ୍କୁ 2023ରେ ଭାଗୀରଥୀ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯିବା ସହିତ ହେଲ୍ପ ଦ ହ୍ୟୁମାନିଟି ଚାରିଟେବୁଲ ଟ୍ରଷ୍ଟକୁ 2023ର ଭାଗୀରଥୀ ମହାପାତ୍ର ସେବା ସମ୍ମାନ ଓ 2023ର ଶ୍ରେଷ୍ଠ ଶ୍ରୋତା ସମ୍ମାନ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ନିରଞ୍ଜନ ପଣ୍ଡା। ମୁଁ ଜଣେ ଆଡ଼ଭୋକେଟ୍ ଏଠି ଓଡ଼ିଶା ହାଇକୋର୍ଟର। ଆଉ ଏ ସରଳା ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମୁଁ ମଧ୍ୟ ସଭାପତି ଅଛି ଏବଂ ଆମର ମ୍ୟାନେଜିଂ ଟ୍ରଷ୍ଟି ଅଛି ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ଯିଏକି ଭାଗୀରଥୀ ମହାପାତ୍ରଙ୍କ ନାତି, ଅମିତାଭ ମହାପାତ୍ରଙ୍କ ପୁଅ। ଆପଣମାନେ ଆଜି ତ 131ତମ ଜୟନ୍ତୀ ଥିଲା, ସେଥିପାଇଁକି ଯେତିକି।
ଦେଖନ୍ତୁ, ଭାଗୀରଥୀ ମହାପାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସତ। ଓଡ଼ିଶାରେ ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା, ତାର ପ୍ରଥମ ସମ୍ପାଦକ ଭାବରେ ମଧ୍ୟ ସେ ନିଯୁକ୍ତ ହେଇଥିଲେ। ତାଠୁ ବଡ଼ କଥା ଯେ ସ୍ୱାଧୀନୋତ୍ତର ଭାରତ କେମିତି ସୁରୁଖୁରୁରେ ଚାଲିବ, ସେ ଦିଗରେ ତାଙ୍କର ଅବଦାନ ବହୁତ ବେଶୀ। କେମିତି ମୁଁ କହୁଛି ଯେ 1942 ମସିହା ଯେତେବେଳେ ସେ ବ୍ରହ୍ମପୁର ଜେଲରେ ଥିଲେ, ସେତେବେଳେ ସିଏ ସେଠି ବ୍ରହ୍ମପୁର ଜେଲରେ ଗୀତା, ଶ୍ରୀମଦ୍ ଭଗବତ ଗୀତାକୁ ସିଏ ଓଡ଼ିଆ ଭାଷାରେ ଗୀତ ଆକାରରେ ଓଡ଼ିଆର ସାଧାରଣ ଲୋକ ବୁଝିପାରିଲା ଭଳି ତାକୁ ଅନୁବାଦ କରିଥିଲେ। ଏଥିରୁ ବୁଝାପଡ଼ୁଛି ଯେ ଯେଉଁ ନୂଆ ଭାରତ ତିଆରି ହେବ, ସେ ନୂଆ ଭାରତରେ ସାଧାରଣ ଲୋକ ଗୀତାକୁ ବୁଝିବ ଏବଂ ଗୀତା ଅନୁସାରେ କାର୍ଯ୍ୟ କରିବ। ସେଇଥିପାଇଁ ସଂସ୍କୃତର କ୍ଲିଷ୍ଟ ଗୀତାକୁ ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତେଣୁ ସେ କେଉଁଭଳି ଭାବରେ ଭାରତ, ଗୋଟେ ନୂଆ ଭାରତ କେଉଁଭଳି ଭାବରେ ତିଆରି କରିବାକୁ ଚାହୁଁଥିଲେ, ଏଇଥିରୁ ତାହା ବୁଝାପଡ଼େ।
ମୁଁ ହେଉଛି ଶଶିଭୂଷଣ ଦାସ, ଆମର ଭାଗୀରଥୀ ମହାପାତ୍ର ସରଳା ଦେବୀ ଟ୍ରଷ୍ଟର ମୁଁ ଜଣେ ଟ୍ରଷ୍ଟି।
ଆପଣ ଯେଉଁ ଏ କାର୍ଯ୍ୟକ୍ରମଟି କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ହେଉଛି ଭାଗୀରଥୀ ମହାପାତ୍ର, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଏହି ସ୍ୱରାଜ ଆଶ୍ରମରେ ତାଙ୍କର ଯେଉଁ ଅତୁଳନୀୟ ଦାନ ଥିଲା, ତାଙ୍କରି ଆଜି 131ତମ ଜନ୍ମବାର୍ଷିକୀ। ଭାଗୀରଥୀ ମହାପାତ୍ର ହେଉଛନ୍ତି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ। 1920 ମସିହାରେ ଯେଉଁ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ହେଇଥିଲା, ଯେଉଁଥିରେ କି ଗୋପବନ୍ଧୁ ଦାସ ଥିଲେ ସଭାପତି, ସେଥିରେ ଭାଗୀରଥୀ ମହାପାତ୍ର ଥିଲେ ସମ୍ପାଦକ। ସେ ଥିଲେ ମଧୁବାବୁଙ୍କର ଆସୋସିଏଟ୍ ଆଡ଼ଭୋକେଟ୍, MA BL। କଲିକତାରୁ ସେ MA pass କରି BL pass କରି ଓକିଲାତି କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ ସେ ଯେଉଁ ଝାସ ଦେଇଥିଲେ, ଗୋପବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମଧୁବାବୁଙ୍କର ଜୁନିୟର ଥିଲାବେଳେ ସେ ଏଥିରେ ପଶିଥିଲେ। ଏବଂ ସେତେବେଳୁ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଲେ 1921 ମସିହାରେ, ସେତେବେଳୁ ସେ ପୁରା ସ୍ୱାଧୀନତା ସଂଗ୍ରାମ ପାଇଁ ଓକିଲାତି ଛାଡ଼ିଦେଲେ ଏବଂ କେବଳ କଂଗ୍ରେସକୁ ଗଢ଼ିବା, ସ୍ୱାଧୀନତା ସଂଗ୍ରାମ କରିବା ଏବଂ ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିବା, ଏଇଟା ଥିଲା ତାଙ୍କ ଜୀବନର କର୍ତ୍ତବ୍ୟ। 22 ମସିହାରେ ସେ ଅଳକାଶ୍ରମ କରିଥିଲେ ଜଗତସିଂହପୁରରେ ଏବଂ ସିଏ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାର ଯେଉଁ ବିଶିଷ୍ଟ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଭିତରୁ ସେ ହେଉଛନ୍ତି ପ୍ରାତଃସ୍ମରଣୀୟ। ତେଣୁ ଦୁଃଖର ବିଷୟ, ଭାଗୀରଥୀ ମହାପାତ୍ରଙ୍କୁ ଓଡ଼ିଶା ଆଜି ଭୁଲି ଯାଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।